Good morning friends. Friends, ଆମେ ଏବେ ଯିବା ନନ୍ଦନକାନନ। ସ୍କୁଲ ଛୁଆମାନେ ଧାଡ଼ିରେ ପ୍ରବେଶ କରୁଛନ୍ତି ନନ୍ଦନକାନନ ଭିତରେ। ବହୁତ ସୁରକ୍ଷିତର ସହ ସାର୍ ଏବଂ ଦିଦି ନନ୍ଦନକାନନ ଭିତରକୁ ପିଲାମାନଙ୍କୁ ନେଉଛନ୍ତି। ମାତ୍ର 50 ଟଙ୍କା ଦେଇ ଟିକଟ କାଟି ସାରିଲା ପରେ ଏବେ ମୁଁ ପହଞ୍ଚିଗଲି ନନ୍ଦନକାନନ ଭିତରେ। ପ୍ରଥମେ ଦେଖିଲି ୱାଟର ଡ୍ୟାନ୍ସ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ନନ୍ଦନକାନନରେ।
ଏଇଠି ସ୍କୁଲ ପିଲାଙ୍କୁ ସାର୍ ଆମର ଧାଡ଼ିରେ ସଜାଉଛନ୍ତି। ତାପରେ ସେଇ ଭିତରେ ପାର୍କକୁ ନେବେ ଧାଡ଼ିରେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଦେଖିବା ଭାଲୁ। ଆମେ ବହିରେ ଦେଖିଥିଲେ ଭାଲୁ, ଏବେ ସତରେ ଦେଖିବା ଭାଲୁ। ଚାଲନ୍ତୁ। କୃଷ୍ଣ ଭାଲୁ।
ସାଙ୍ଗମାନେ, ଭାଲୁ ଏଇ ଗୁମ୍ଫା ଭିତରେ ରହୁଛି।
ସାଙ୍ଗମାନେ, ବହିରେ ଆମେ ଦେଖିଥିଲେ ଭାଲୁ, ଏବେ ବର୍ତ୍ତମାନ ଦେଖ, ସତରେ ଦେଖ। ସତରେ ସତରେ ନାହିଁ ଯେ ମୁଁ ଭିଡ଼ିଓରେ କରୁଛି, ଆଉ ତମେ ଦେଖିଦିଅ ଭିଡ଼ିଓ ମାଧ୍ୟମରେ। ମୁଁ ସତରେ ଦେଖିଲି ଭାଲୁ, କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି। ଏ ଭିତରେ ଥିଲା, ଏବେ ବାହାରିକି ଆସିଲା। ନନ୍ଦନକାନନ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଭାଲୁ, ଦେଖ ଭାଲୁ। ତ ଆମେ ବହିରେ ଦେଖିଥିଲେ, ଏବେ ସତରେ ଦେଖୁଛେ।
ଭାଇ ଆମର ଭିଡ଼ିଓ ବନାଉଛନ୍ତି।
ତ ସାଙ୍ଗମାନେ, ଭାଲୁକୁ ଦେଖିବା ପାଇଁ ସବୁ କେତେ ପିଲା ଗହଳି ଅଛନ୍ତି। ଆମର ସ୍କୁଲରୁ ଆସିଛନ୍ତି ପିଲାମାନେ ସବୁ। ମୁଁ ବି ଯେତେବେଳେ ଛୋଟ ଥିଲି, ଏମିତି ସ୍କୁଲ ଡ୍ରେସ୍ ପିନ୍ଧିକିରି ଆସିଥିଲି ସାଙ୍ଗମାନେ। ତ ବର୍ତ୍ତମାନ 2015 ମସିହାରେ 10th class ପାଠ ପଢ଼ିଲା ବେଳେ ଆସିଥିଲି ମୁଁ। ବର୍ତ୍ତମାନ ଆମେ ଦେଖିବା କଲରା ପତ୍ରିଆ ବାଘ।
ଦିଦି ଜଣକ ମାଙ୍କଡ଼ ସହିତ ସେଲ୍ଫି ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଭୟରେ ନେଇପାରୁନାହାନ୍ତି ସେଲ୍ଫି। ମାଙ୍କଡ଼ ସହିତ ସେଲ୍ଫି ନେଇ ସାରିଲେ। ଭାଇ ଗୋଟିଏ ଇନଷ୍ଟାଗ୍ରାମ ରିଲ୍ସ ବନାଉଥିଲେ, ତ ସେଇଠି ବି ମୁଁ ଟିକେ ଭିଡ଼ିଓ କରିଦେଲି ତାଙ୍କର। ଦେଖିପାରୁଥିବେ କେମିତି ରିଲ୍ସ ବନାଉଛନ୍ତି।
ମହାବଳ ବାଘ। ସାଙ୍ଗମାନେ, ଭାରତର ଜାତୀୟ ପଶୁ ଏବେ ଦେଖିବା ଆମେ। ତ ସାଙ୍ଗମାନେ, ଏବେ ଆମେ ଭାରତ ଜାତୀୟ ପଶୁ ଦେଖି ସାରିଲେ। ତ ଏବେ ଆମେ ଦେଖିବା ଛୋଟ ବାଘ, ବିଲେଇ ବିଲେଇ।
ନା ଗୌରୀ।
ଏଇ ସେ
ଉପରେ ଉପରେ ଦେଖ, ଉପରେ ଅଛି ଦେଖ, ଏ ପିଲାମାନେ ଦେଖ।
ସେ ବକ୍ସ ଭିତରେ ଅଛି, ବକ୍ସ ଭିତରେ।
ବିଲେଇ। ବିଲେଇ।
ବକ୍ସ ଭିତରେ ଗୋଟା ବକ୍ସ।
ସିଂହ, ହାତୀ ଏପଟେ ଅଛି, ବିଲୁଆ, ହାଇନା, ବିଲୁଆ ହାଇନା ହଲ୍ ଟିକେ ଦେଖିବା।
ଏଇଟା ହଉଛି ତାର ମ୍ୟାପଟା।
ଏଇଠି ଦେଖ, ଦେଖ ଆଇଲା।
ଆପଣମାନେ ଆସିବେ ତ ଚାଲି ଚାଲି ବୁଲି ପାରିବେନି, ଯଦି ବସ୍ ଏମିତି ଛୋଟ ଛୋଟ ଗାଡ଼ି ଅଛି ତ ଗାଡ଼ିରେ ମଧ୍ୟ ବୁଲି ପାରିବେ। ଏଇଠି ଆମେ ଦେଖିବା ବାଘ, ସିଂହ, ହାତୀ, ବିଲୁଆ, ହାଇନା।
ସେଟା ବାଘ ପରା।
ଓହୋ, ତ ଏମିତି ବସ୍ରେ ବୁଲି ପାରିବେ ଛୋଟ ଛୋଟ। ହଁ, ହାଇନା ମୁଁ ଜାଣିନଥିଲି ନା।
ନନ୍ଦନକାନନରେ ସବୁବେଳେ ଲୋକ, ବହୁତ ପଇସା ଇନକମ୍।
ନନ୍ଦନକାନନ ନା?
ବଡ଼ ବିଚାରା ମାଙ୍କଡ଼ଟା ଏ। ଫଳ ପାଇଲା ଇଏ, ଜରି ପାଇଲା ସିଏ, ସିଏ ଆଉ ଜାଣିପାରିଲାନି, ଧରି ଚାଲିଲା ସିଏ।
ବର୍ତ୍ତମାନ ଆମେ ଦେଖିବା ହାତୀ ଦେଖିବା ପାଇଁ ଯିବା ହାତୀ। ତ ସାଙ୍ଗମାନେ, ରାସ୍ତା ପୁରା ଖାଲି ଥିଲା, ବର୍ତ୍ତମାନ ହାତୀ ଦେଖିବା ପାଇଁ ବହୁତ ରାସ୍ତା ଭିଡ଼ ହେଇଗଲା। ଇଣ୍ଡିଆନ୍ ଏଲିଫ୍ୟାଣ୍ଟ, ଭାରତୀୟ ହସ୍ତି। ହାତୀ, ସିଂହ। ଚଲ ସାଙ୍ଗମାନେ, ଆମେ ଏବେ ଦେଖିବା ଜିରାଫ।
ଭାଇ ଛିଡ଼ିଗଲା, କଣ କରିବି? ଫୋପାଡ଼ି ଦେଲି, ଏମିତି ଘୋଷାଡ଼ି ଘୋଷାଡ଼ି ଯିବ ଇଏ। ଭିଡ଼ିଓ ଖବର ଟିକେ ବନେଇ ଦିଅ, ୟୁଟ୍ୟୁବରେ ପଳେଇ ଆସିବୁ।
ନା, ଆମ ଦରକାର ନାହିଁ ଆଉ।
କୁମ୍ଭୀର ଦେଖିଲ ପିଲାମାନେ?
ନାଇଁ କି? କ୍ରୋକୋଡାଇଲ୍। ତ ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ଷ୍ଟାଚୁରେ ଅଛନ୍ତି, ସବୁ ଶୋଇଛନ୍ତି। ଭାଇ, ରସନ ମାଜିଷ୍ଟ୍ରେଟ୍ ଯାଇଛି କି? ଅନ୍ଧାର ଗଳି ଭିତରେ ଆମେ ବି ପହଞ୍ଚି ଗଲେ ଦେଖିବା ପାଇଁ।
ସତଟା।
କେଡ଼େ ଲମ୍ବା ଗୋଟେ ଅଛି।
ସାପ।
सोते हैं, देखो कैसे सोते हैं, मुंह से सोते हैं ये लोग। ये मगर है, मगर।
ଦେଖିଲୁ, ହେଇଠି ବା ସେଠି ଶୋଇଛି। ଆରେ ଉପରକୁ ଅନଉଛୁ କଣ? ସେଠି ତଳକୁ ଅନଉନୁ। ଦେଖିଲୁ କୋଉଠି ଶୋଇଛି ଗୋଧି?
କେତେ? ଦିଟା ସାପ, ଦିଟା ସାପ।
ମୋବାଇଲ ସେ ଭିତରେ ଆଣି ନଉଛ, ପଡ଼ିଲେ ଆଉ ଥରେ ଚାଲ। ହେଲେ ମଛା ମାଛି ପଇ।
ହଁ।
ବୁଢ଼ା କଇଁଚଟା। 1:30 ସୁଦ୍ଧା, ମୁଁ 1:30 ସୁଦ୍ଧା ପହଞ୍ଚିବି ଆଉ ବରମୁଣ୍ଡାରେ ପହଞ୍ଚିଲେ ଆଉ।
ଭାଇ, ଏଇଠି ଗୋଟେ ଫଟୋ ଉଠା।
ହଁ।
Indian rock python. Rock python ମାନେ କ'ଣ ହେ?
Indian rock python. ତାର ଖାଦ୍ୟ ହେଉଛି ଛୋଟ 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 ବଡ଼ ସାପ। ପଳାଇବା ଆଇছে ତ କ'ଣ?
ଏବେ ଦେଖିବା ଆମେ ବହୁତ ସୁନ୍ଦର ଦୃଶ୍ୟ ତ, ବହୁତ ବଢ଼ିଆ।
କ'ଣ ବାହାର କରାହଉଛି ନା କ'ଣ?
ଏ ଦେଖ, ଟ୍ରେନରେ ଯାଉଛି। ଏ ଉପରେ ଝୁଲିକିରି।
କରୁଛ କି? ହଁ।
ପାଣି ଡ୍ୟାନ୍ସ, ପାଣି ବାଲା ଡ୍ୟାନ୍ସ।
1:30 ଭିତରେ ପହଞ୍ଚିବାକୁ ପଡ଼ିବ।
କୋଉଠି?
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ଥିଲେ, ମୁଁ କିଛି ଖୋଜିବିନି ମା ତୋ ବିନା।
ପକ୍ଷ।
ବଗ କର ଦେଖ, ବଗ।
ବଗ, ପକ୍ଷୀ ସବୁ ତ ଆଉ ଦେଖୁନ କେତେ ଅଛି ଏଠି।
କଣ ଦେଖି ଆଇଲ? ଆଉ କଣ ଥିଲା? ଖାଲି ହରିଣ ଦେଖି ଆଇଲ?
ଆସୁନ।
ଗୋଟେ ଜାଗାରେ ବସେଇ ଦେବେ ଏଇ।
କାହିଁ ବତକ? ବତକ ଦୁଶୁନି ତାହେଲେ। କଣ ହେଲା ପିଲା? ହଁ, ଗେଣ୍ଡା। ଓ, ଗେଣ୍ଡା ତ ଆମ ଗାଁରେ ବେଶୀ ଅଛି, ଦେଖିଦେଇଛୁ ଆମେ। ଚାଲ। ସାରସ ପକ୍ଷୀ। ଓଟ ପକ୍ଷୀ। ଭାଇ, ଏଠିକି ଆସ। ଭାଇ, ଏଠିକି ଆସ, ଫଟୋ ଉଠେ ଗୋଟେ।
ଟାଇମ୍ ହେଲାଣି, ଯିବା, ବୁଝିଲ ନା ନାଇଁ? ଭାଇ ସିଆଡ଼େ ଜଗି, ଜାଣିଛ ନା ନାଇଁ? ଯିବା।
ହଁ। ତ ବର୍ତ୍ତମାନ ଏବେ ଆମେ ନନ୍ଦନକାନନ ବୁଲି ସାରିଲେ।
ଦେଖିଦେଇ ପଳେଇବା ଟିକେ।
ଚାଲ।
ଅସଲି ଦେଖିଲେ ମନ ଭାଙ୍ଗିଲାନି ଯେ ଆଉ ଥରେ ଯାଇ ନକଲି ଦେଖିବ। ଏଣ୍ଟ୍ରି।
ଏଣ୍ଟ୍ରି। ଏଣ୍ଟ୍ରି। ହଁ, ଇଏ ହେ ମଣିଷ କଙ୍କାଳ। ଭାଇ, ଟିକେ ଧର। ତାପରେ ଦେଖ, ଏଇଟା କ'ଣ? ମାଙ୍କଡ଼ କଣ?
ଗୋଟେ କେମିକାଲ ଭିତରେ ରଖୁଛନ୍ତି ଆଉ।
ଇଏ ଜାଗା ନା କଣ୍ଢେଇ ଜାଗା ନା?
ଧଳା ବାଘ।
ବାବୁ, ଆସ ଆସ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ବୁଲି ବୁଲି ଦେଖିଲୁ, ଗୋଟେ ବିନା ପିଆଜ ରସୁଣର ଷ୍ଟଲ୍ ଗୋଟେ ଥିଲା। ସେଇଠି ଗଜାମୁଗ, ତ ଗଜା ବୁଟ ଥିଲା, ସେଇଠି ଚଣା ଥିଲା, ଟମାଟୋ, ଗାଜର ଏମିତି କିଛି ପଡ଼ୁଛି ତ।
ହୋଟେଲ ଦେଖ, ଏଇଠି ପୁରା ପିଲାମାନଙ୍କୁ ଖାଇବା ପାଇଁ